ଆଉ ବର୍ତ୍ତମାନ ମୁଁ ଲାଞ୍ଜିଗଡ଼ରୁ ଆସିଛି, ସନ୍ତୋଷ କୁମାର ନାୟକ, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପୋଲିସର ପାଇଁ ଯେତେ ଜଣ ବି ପୁଅ ଝିଅମାନେ ପକାଇଛନ୍ତି, ସେଇଟା କେତେ କ୍ୟାଟେଗୋରୀ ହିସାବରେ ପକାଇଛନ୍ତି, ସେଇଟା ଟିକେ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବି କି କେତେ ଏରିଆର କେତେ ଜଣ ଆସିଛନ୍ତି। ଆଉ ଠିକ୍ ଅଛି, ସମସ୍ତଙ୍କୁ ମୁଁ ଦେଖାଉଛି ଏଇଟା। ଓକେ ଭାଇ, ଆପଣ କେଉଁଠୁ ଆସିଛନ୍ତି? କେସିଙ୍ଗାରୁ ଆସିଛ। ତମେ ବି ପକେଇଛ କି? ସାଙ୍ଗସାଥିମାନେ ପକେଇଥିବେ। ଆଚ୍ଛା। ଆମର ହେଉଛି ଟୋଟାଲି 100ଟା ପୋଷ୍ଟ। ଏଇଟା ହେଉଛି ଟୋଟାଲି ଟାଉନ୍ ଥାନା। ଟାଉନ୍ ଥାନାରେ ଏତେ ଜଣ ଅଛନ୍ତି। ଟୋଟାଲି ହେଉଛି 100ଟା ପୋଷ୍ଟରେ 7000 ଲୋକ ପକାଇଛନ୍ତି। ଏଇଟା ହେଉଛି ସଦର ଥାନା। ଏଇଟା ହେଉଛି କେସିଙ୍ଗା। ଏଇଟା ହେଉଛି ଏମ୍ ରାମପୁର। ଏମ୍ ରାମପୁରରୁ ଆସିଛନ୍ତି। ନର୍ଲା, ନର୍ଲାରୁ ବି ବହୁତ ଜଣ ଆସିଛନ୍ତି। ବିଶ୍ୱନାଥପୁର, ଲାଞ୍ଜିଗଡ଼, ବିଜେପୁର, ଜୁନାଗଡ଼।
ଜୁନାଗଡ଼।
ଇଆଡ଼େ ଆସିଲା ଧରମଗଡ଼, ଗୋଲାମୁଣ୍ଡା, କେ ଗାଁ, କୋକସରା। ଏଇଟା ହେଉଛି ଆମପାଣି, ଜୟପାଟଣା।
4604 SK Panda.
Karla, ଏଇଟା କଲମପୁର, ଥୁଆମୂଳ ରାମପୁର। ଏଇଟା ହେଉଛି କର୍ଲାପାଟ। ଟୋଟାଲ ହେଉଛି 100ଟା ପୋଷ୍ଟ ଅଛି। 100ଟା ପୋଷ୍ଟ ଭିତରେ 7000 ଲୋକ ପକାଇଛନ୍ତି। 10,000 ସେମିତି କି?
ଆସିଥିବ 7000।
ଓ ବୋଲେ 10,000 ଲୋକ ପକେଇଛନ୍ ଟୋଟାଲ 100ଟା ପୋଷ୍ଟ କେ। ଇଏ ଭଗବାନ! ଆପଣ କେନ ଆସିଛନ୍?
ଆମେ କଲମପୁର ବ୍ଲକ, ନୂଆଗାଁ।
ଆଉ କଲମପୁର ବ୍ଲକରୁ ଆସିଛନ୍ କି? ହୁଁ। ବାବୁ, ତମେ କେନ ଆସିଛ?
କୋକସରା ବ୍ଲକ।
ଆଉ ତମେ ନେଇ ପକେଇବାର? ପକାଇଛେ। ଆଉ ତମେ ସାଙ୍ଗେ ଦେଇଛ? ହଁ। ଷ୍ଟାର୍ଟିଂରେ ଅଛନ୍ ଏଇଟା ଆମର କର୍ଲାପାଟ ଗ୍ରୁପ୍। ଆଉ ମଝିଟା ଯେନ୍ଟା ହେଉଛି ରେଡ଼୍ ଡ୍ରେସ୍, ସେଇଟା ହେଉଛି ମୋର ଶାଲି। ଆଉ ସେ ବି ଚାକିରି କରିବା ଲାଗି ପକେଇଛନ୍। ଏଇଟା ରେଡ଼ି ହେଇଛି ପୋଲିସରେ। ଦେଖିପାରୁଥିବେ, ମାସକେ ହାର୍ଡ଼ଲି 8 ଘଣ୍ଟା ଡ୍ୟୁଟି କରିବେ, ସିଫ୍ଟ ଅନୁଯାୟୀ ଡ୍ୟୁଟି କରିବେ, ଯେନ୍ଟାକି 12,000ରୁ 15,000 ଟଙ୍କା ଭିତରେ ସାଲେରୀ ଥିବା। ତାର୍ ଲାଗି ବୋଲିକିରି 10,000 ଲୋକ ପକେଇଛନ୍। 10,000 ଲୋକ ପକେଇଛନ୍, ସେ ଭିତରୁ 100 ଜଣକେ ମିଲବା ବୋଲେ କେତେ ଷ୍ଟ୍ରିକ୍ଟ ଦେଖନ୍। ଏ ହେଉଛି ଆମର ଟୋଟାଲି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକମାନେ ସବୁ ଆସିଛନ୍। ଟୋଟାଲ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁ। ଦେଖମା କାର କାର ଭାଗ୍ୟରେ କେନ୍ କେନ୍ଟା ଅଛେ। ମୁଇଁ ତ ଭାବୁଛେ କି ଆମର କର୍ଲାପାଟ ପିସିରେ ଯେନ୍ଟାକି ଝିଅ ପିଲା ଟୋଟାଲ ଦୁଇ ଜଣ ପକେଇଛନ୍, ଏଇଟା ତିନି ଜଣ ପକେଇଛନ୍।
ଗ୍ରାଉଣ୍ଡ ଡ୍ୟୁଟି ହାବିଲଦାର ଟିଭି ବିଶ୍ୱାଳ ଏବଂ ଯତୀନ ପ୍ରଧାନ ସାଙ୍ଗରେ ଥିବା ସମସ୍ତ
ପାଇଯିବା କଥା ଆମର ଶାଲି, ଯେହେତୁ ତା ଫିଟନେସ୍ ଠିକ୍ ଅଛି।
ସେମାନେ ଆସି ଗ୍ରାଉଣ୍ଡରେ ରିପୋର୍ଟ କରନ୍ତୁ।
ବହୁତ ବଢ଼ିଆ ହିସାବରେ ଡିସିପ୍ଲିନରେ ଭଲ କରୁଛନ୍। ଇଏ ହେଉଛି ଆମର ଭବାନୀପାଟଣାର ସଦର ଥାନା ଏଇଟା। ତାର ଏଇ ଫିଲ୍ଡ ଅଛି। ଏଇ ଫିଲ୍ଡ ମାଧ୍ୟମରେ ଯେକୌଣସି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ କରାହେଉଛି। 8 ଘଣ୍ଟା ଡ୍ୟୁଟି କରିବେ, 8, 10, 12,000 ଟଙ୍କା ଦରମା ପାଇବେ। ଆର୍ ଏତ୍କି ଲୋକ ପକେଇଛନ୍। କିନ୍ତୁ ଏଇଟା ସରକାରର ମାଇଣ୍ଡରେ ଗୋଟେ ଆସିବା କଥା କି ସମସ୍ତଙ୍କୁ ଡାଇରେକ୍ଟ ସେଲିଂରେ ଗୋଟେ ଇନଭଲ୍ଭ କରେଇଦେବାର କଥା, କି ଡାଇରେକ୍ଟ ସେଲିଂରେ ମାଧ୍ୟମରେ ସମସ୍ତେ ରୋଜଗାର କରିପାରତେ, ଘରେ ବସିକି ରୋଜଗାର କରିପାରତେ, 8 ଘଣ୍ଟା ଡ୍ୟୁଟି କରବାର ନେଇ ପଡ଼ତା। ଡାଇରେକ୍ଟ ସେଲିଂର ସାର୍ଟିଫିକେଟ୍ ତ ଦଉଛନ୍, କିନ୍ତୁ ମନ୍ତ୍ରୀମାନେ ବି ଇମାନେ ଡିକ୍ଲେୟାର କରିବା କଥା ଯେ ପ୍ରତ୍ୟେକ ବ୍ୟକ୍ତି ଡାଇରେକ୍ଟ ସେଲିଂ ବିଜନେସ୍ କର ବୋଲିକରି ଡିକ୍ଲେୟାର କରିବା କଥା। ତାଙ୍କେ ଯଦି ଡିକ୍ଲେୟାର କରିବେ ବୋଲେ ସମସ୍ତେ ଡାଇରେକ୍ଟ ସେଲିଂ ବିଜନେସ୍ କରିପାରତେ। ଯେହେତୁ କି ତାଙ୍କେ ସାର୍ଟିଫିକେଟ୍ ତ ଦେଇ ଦେଉଛନ୍, ଡାଇରେକ୍ଟ ସେଲିଂ କର ବୋଲି ସାର୍ଟିଫିକେଟ୍ ଦେଇ ଦେଉଛନ୍, କିନ୍ତୁ ଲୋକମାନକେ ମାଇଣ୍ଡ ମେଣ୍ଟାଲିଟିରେ ରଖବାର୍ ନାଇଁ ନା। ସେ ଚିନ୍ତା ନାଇଁ କରିପାରବାର୍ କି ମୁଇଁ ଚାକିରି ଦେବି, ଚାକିରି ଦେବି, ଚାକିରି ଦେବି, ପାଠ ପଢ଼, ଚାକିରି ଦେବି। କିନ୍ତୁ ପାଠ ପଢ଼ବା ଅର୍ଥ ହେଉଛି ଚାକିରି କରବାଟା ନେଇ ସେ, ବୁଝିଲେ କି ନାଇଁ? ପାଠ ପଢ଼ବା ଅର୍ଥ ହେଉଛି ଚାକିରି କରବାଟା ନେଇ ସେ, ଜ୍ଞାନ ପାଇଁ ଚାକିରି କରାଯାଇଛି, ପାଠ ପଢ଼ାଯାଇଛି। ତ ମୋର ଭିଡ଼ିଓ ଯଦି ମୋହନ ମାଝୀ ଆଜ୍ଞା ପାଖେ ବି ଯିବା ବୋଇଲେ ତାକେ ବି ଜାଣିପାରିବେ କି 10,000 ଲୋକ ଭିତରୁ 100 ଜଣକେ ଚାକିରି ଦେବା ବୋଇଲେ ଆଉ 9,900 ଲୋକ କାହିଁ ଯିବେ? ତ ତେଣୁକରି ଯେନ୍ ଡାଇରେକ୍ଟ ସେଲିଂ ସାର୍ଟିଫିକେଟ୍ଟା ମିଲୁଛେ, ସେମାନଙ୍କୁ ସମସ୍ତଙ୍କୁ ଜଣାଇବା କଥା କି ମୋହନ ମାଝୀ ବି ଡିକ୍ଲେୟାର କରିବା କଥା କି ଡାଇରେକ୍ଟ ସେଲିଂ ବିଜନେସଟା ସମସ୍ତେ କର। ଦେଖନ୍ତୁ, ଏତେ ହଜାର 10,000 ଲୋକ ପକେଇଛନ୍ ଆଉ ସମସ୍ତଙ୍କର ଗାର୍ଡ଼ିଆନ୍ସ ଫାଡ଼ିଆନ୍ସ ସବୁ ଆସିଛନ୍। ଗାର୍ଡ଼ିଆନ୍ସ ଫାଡ଼ିଆନ୍ସ ମାନେ ସବୁ ଆସିଛନ୍। ଆମର ମେନ୍ ରାସ୍ତାରେ ବାଇକ୍ ତାର ସୀମା ନାହିଁ, କେତେଟା ବାଇକ୍ ଲାଗିଛି ନାଇଁ କି ଭାଇ? ବାଇକ୍ ରଖିବା ଜାଗା ଅଛି କାଇଁ?
ନାଇଁ।
ନାଇଁ ନା। କେନ ଆସିଛ ତମେ?
ଧର୍ମଗଡ଼।
ଧରମଗଡ଼। କାହା ଧରିକରି ଆସିଛ?
ଏଟା ମା ବାପାର ପୋଷ୍ଟ ଲାଗି ଏଟା।
ଓ, ବାପାର ପୋଷ୍ଟ ଲାଗି ଆସିଛ।
ହଁ।
ତମର ପୋଷ୍ଟ କାଁ ହେଲା?
ଏଜ୍ ନାଇଁ ହେବାର ବୋଲୁଥିଲେ, ଏଇଟା 18 ନାଇଁ ବୋଲେ 20 ରକମ।
20ରୁ ମାଗିଛି କି? ହଁ, ବାପାର ପୋଷ୍ଟ ଲାଗି ନାଇଁ କି? ହୁଁ। ଯେ ଏ 10,000 ଲୋକ ପକେଇଛନ୍, ଆପଣଙ୍କ ବ୍ଲକରେ କେତେ ଜଣ ଖଣ୍ଡେ ଆସିଥିବେ?
1000 ଧର୍ମଗଡ଼ 1000 700 800 ଆଇଛି।
ଧରମଗଡ଼ 1000 ଲୋକ ଆସିଥିବେ। 1000 ଲୋକରୁ 10 ଲୋକ ମିଲବା ନାଇଁ କାଇଁ?
10 ଲକ୍ଷ କେ ଜାନେ।
ହେଁ?
8 10 ଲକ୍ଷ।
1000ରେ 10 ଲୋକ ବୋଲେ ଯେ ତମର ବାପା କାଣା 1000 ଲୋକ ଭିତରୁ 10 ଲୋକ ଭିତରେ ଗୋଟେ ସିଲେକ୍ସନ୍ ହେବେ କି?
ହଁ। ତା ତ
କହି ନାଇଁ ହୁଏ ନାଇଁ କାଇଁ? ନସିବରେ ଥିବା ବୋଲେ ଗଭର୍ଣ୍ଣମେଣ୍ଟ ଚାକିରିଟା ପାଇଯିବେ ତ।
ଦେବାର ତ ନିୟମ ଅଛି ବୋଲେ ଡେଥ୍ ହେଇଗଲେ କେମିତି?
ହୁଁ। କିଏ ଡେଥ୍ ହେଇଗଲେ?
ବାପା ଡ୍ୟୁଟି ଟାଇମ୍ରେ ଥିଲେ।
ଓହୋ, ଡ୍ୟୁଟି ଟାଇମ୍ରେ ଥିଲେ ଆଉ ଡେଥ୍ ହେଇଗଲେ, ତାପରେ ତମର ମା ପକେଇଛନ୍ କାଇଁ ଏବେ?
ହଏ।
ଓହୋ, ତ ଦେବା କଥା।
ସେମାନେ କହୁଥିଲେ ଯେ ନାଇଁ।
ଓ, ସେ ପୋଷ୍ଟ ଅନ୍ୟ ଲୋକ ଦେଇଦେଲେ, ଏବେ ନୂଆ କରି ପୋଷ୍ଟ ବାହାରିଛି, ଦେଇଦେବେ ନାଇଁ କାଇଁ?
ନାଇଁ, ଏବେ ଏକା ବାହାର ନାଇଁ ଏଇଟା 5 ବର୍ଷ ଏବେ ଏକା ବାହାରିଛି। ବେନ୍ ଥିଲା ଆଉ ଏଇ ଓଡ଼ିଶା ଯେନ୍ ପୂର୍ବ ସରକାର ଥିଲେ ଏଇଟା ବିଜେଡ଼ି।
ଓହୋ। ହୁଁ, ଆମର ନବୀନ ମାଝୀ ଆଜ୍ଞା, ଏ ନବୀନ ସରକାର, ନବୀନ ପଟ୍ଟନାୟକ।
ହଁ।
ହୁଁ। ହଉ, ଦେଖନ୍, ଏଇ ଲୋକମାନଙ୍କର ଭିଡ଼ରେ ଲୋକମାନଙ୍କର ଗୋଟେ ମନ ସ୍ଥିର ହେଉଛି ଯେ 10,000 ଭିତରେ 1000 ଲୋକ ସିଲେକ୍ସନ୍ ହେବା ଗୋଟେ ଗୋଟେ ପିସିରେ, ଗୋଟେ ଗୋଟେ ଥାନାରେ 10,000 ଲୋକରୁ
ଅଲ୍ କ୍ୟାଣ୍ଡିଡେଟ୍ସ ଧ୍ୟାନ ଦିଅନ୍ତୁ। ଆମ ପୋଲିସ ଭାଇମାନେ ଅଛନ୍ତି, ସେମାନେ ସିକ୍ୱେନ୍ସଲି ଆପଣମାନଙ୍କୁ ଠିଆ କରେଇବେ।
10,000 ଲୋକ।
ସମସ୍ତେ ଧ୍ୟାନ ଦେଇ ନାଁ ଶୁଣୁଥିବେ, ସିକ୍ୱେନ୍ସଲି ଠିଆ ହେବେ। ବାକି କ୍ୟାଣ୍ଡିଡେଟ୍ ବ୍ୟତୀତ ଅନ୍ୟ ଭାଇମାନେ ବା ଅନ୍ୟ ବ୍ୟକ୍ତି ବିଶେଷ ଗ୍ରାଉଣ୍ଡରେ ରହିବେ ନାହିଁ।
ଇସ୍, ବୋଲେ ଏଇ ଗ୍ରାଉଣ୍ଡରେ ରହିବାଟା ନାହିଁ, ଖାଲି କ୍ୟାଣ୍ଡିଡେଟ୍ ରହିବେ।
କ୍ୟାଣ୍ଡିଡେଟ୍ ଛଡ଼ା ଅନ୍ୟ କିଏ ଗ୍ରାଉଣ୍ଡରେ ଏପଟ ସେପଟ ବୁଲାବୁଲି କରିବେ ନାହିଁ ବା ରହିବେ ନାହିଁ। ଗ୍ରାଉଣ୍ଡ ଛାଡ଼ନ୍ତୁ। ଯୋଉମାନେ କ୍ୟାଣ୍ଡିଡେଟ୍ ନୁହନ୍ତି, ସେମାନେ ଗ୍ରାଉଣ୍ଡ ଛାଡ଼ନ୍ତୁ।
ହଉ, ଠିକ୍ ଅଛି, ଓକେ। ମୁଁ ବ୍ୟାଗ୍ ପତ୍ର ଦେଇକରି ମୁଁ ଅଲରେଡ଼ି ସାଇଡ଼୍କୁ ବାହାରି ପଡ଼ୁଛି। ଠିକ୍ ଅଛି ସାର୍, ନମସ୍କାର। ସବସ୍କ୍ରାଇବ୍ କରିଦେବେ। ଏ ନ୍ୟୁଜ୍ଟା ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ବୋଲି। ଦେଖିଦିଅନ୍, ଲୋକ ସଂଖ୍ୟା ଦେଖନ୍। 1000 ଲୋକରୁ 10 ଜଣ ସିଲେକ୍ସନ୍ ହେବେ।
ଏତେ ଲୋକ ହଙ୍ଗାରରେ।
10,000, 10,000ରୁ 100 ଜଣ ନା? 10,000ରୁ 100 ଜଣ ବୋଲେ 1000 ଜଣରୁ 10 ଜଣ ସିଲେକ୍ସନ୍ ହେବେ ଗୋଟେ ଗୋଟେ ପିସିରେ, ଗୋଟେ ଗୋଟେ ପୋଲିସ ଷ୍ଟେସନରେ।
100 ଜଣରୁ ଗୋଟେ ଜଣ।
ହୁଁ, ନାଇଁ, ଏବେ
ଏତେ ବେକାରୀ ସଂଖ୍ୟା ବଢିଗଲାଣି।
ହଁ, ବଢ଼ିଗଲା ନା।
ଓକେ ସାର୍, ଠିକ୍ ଅଛି, thank you.